Hello friends, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ମୁଁ କହୁଥିଲି ନା ଆମ ଘରକୁ ଜଣେ ଖାସ୍ ଲୋକ ଆସିବ କହିକି, ତ ସେଇଟା ଦେଖିପାରୁଥିବେ ଆମ ଆଈ, ମୋ ମାଙ୍କ ମା। ଆମ ଆଈକୁ ଦେଖିପାରୁଥିବେ। ତ ଆଈ, କଣ କରୁଛୁ ଏଠି? କଣ କରୁଛୁ?
କଣ କରିବି?
ଛିଡା ହେଇଛି, ଆଉ କଣ କରିବ? ଆଉ କେମିତି ଘରେ କେମିତି ସମସ୍ତେ ଭଲ? ହଁ? ଆମ ଆଈ ହସି ଦଉଛି, ଦେଖିପାରୁଥିବେ। ଆମ ଆଈର ମାନେ ଦେଖ, ସେ ଲାଜେଇ ଯାଉଛି, ଦେଖ ଦାନ୍ତ ଦେଖ। ହଁ? ତ ଆମ ଆଈକୁ ଦେଖିବ ଏବେ ଇଂଲିଶ ଜଣା, ଇଂଲିଶ କହିବ। ଆଈ, ଟିକେ ଇଂଲିଶ କହିଦେ ତ। ଇଂଲିଶ ଟିକେ କହିଦେ। ଜାଣି ନାହିଁ। ଚାକୁ କଣ କହିବେ ଚାକୁ? ଟି। ଚାକୁ ଟି କହିବେ। ତ ସେ ଜାଣିଛି। ଦେଖିଲେ ସାଙ୍ଗମାନେ, କେମିତି ଆମ ଆଈ ଇଂଲିଶ ଜାଣିଛି। ତ କଣ କରିବା, ଖୁସି ଲାଗୁଛି ଆମ ଆଈ ଆସିଛି। ସେ ମତେ ଡାକି ଯାଇଥିଲା ଛାତ ଉପରକୁ, ତ ମୁଁ ତ ବ୍ଲଗ କରୁଛି। ଆଉ ଯା ଯା, ତୁ ଯା ଯା, ତୁ ଯା। ତ ବ୍ଲଗଟି ବନେଇବାର ମୋର କିଛି ବି ମାନେ ମକସଦ ନାହିଁ, କିନ୍ତୁ ମୁଁ ବନେଇ ଦଉଛି, ମତେ ଟିକେ ଭଲ ଲାଗୁଛି। ତ ଟିକେ କଥା ହେବା ଆମେ ଇଣ୍ଟରନେଟ ବିଷୟରେ ଆଜିର ବ୍ଲଗ ମାଧ୍ୟମରେ। ତ ଇଣ୍ଟରନେଟ କଣ କଣ ତା ବିଷୟରେ କଥା ହେବା। ତ ସାଙ୍ଗମାନେ, ଆମେ ଯୋଉ ଭଳିଆ ବି ଫେସବୁକ୍ ହେଇଗଲା, ୟୁଟ୍ୟୁବ ହେଇଗଲା, ତାପରେ ସେ ଇନଷ୍ଟାଗ୍ରାମ ହେଇଗଲା, ତାପରେ ସମସ୍ତଙ୍କ ଗୋଟେ ଗୋଟେ ଇମେଲ ହେଇଗଲା, ସମସ୍ତଙ୍କ ଇମେଲରେ ମାନେ ଏତେ ଷ୍ଟୋରେଜ ରଖି ହଉଛି। ମାନେ ଏବେ ମନେକର ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛି। ଏଇ ୟୁଟ୍ୟୁବ ଚ୍ୟାନେଲରେ ମୁଁ କଣ ଇମେଲ ଦ୍ୱାରା ହିଁ ଖୋଲିଛି, ଇମେଲ ଦ୍ୱାରା ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ଦେଖିଥିବେ ୟୁଟ୍ୟୁବ ଚ୍ୟାନେଲ ତମେ ଯେତେ ବି ଭିଡ଼ିଓ ଅପଲୋଡ କର, ଷ୍ଟୋରେଜ କେମିତି ରଖିଦଉଛି ଏତେ ଆମକୁ, ମାନେ ଆମର ଷ୍ଟୋରେଜ କେମିତି ରଖିଛି। ମାନେ ଦିନକୁ ଦିନ ମାନେ ଷ୍ଟୋରେଜ ମାନେ ଯେତେ ଅପଲୋଡ ଚାଲିଛି, ମାନେ ଷ୍ଟୋରେଜ ମାନେ ଏତେ ପ୍ରବଳ ମାତ୍ରାରେ ଅଛି ଆମ ଇଣ୍ଟରନେଟ ଷ୍ଟୋରେଜ ଯେ ସେଟା ଯେତେ ରଖିଲେ ବି ମାନେ ଜାଗା ଅଭାବ ନାହିଁ। ତ ସାଙ୍ଗମାନେ, ଭାବନ୍ତୁ ଥରେ ଯେ ଆମର ଗୋଟେ ମୋବାଇଲରେ ହ୍ୟାଙ୍ଗ ହେଇଯିବ, ଆମେ ଯେତେଟା ଫଟୋ ରଖିବା ତା ବଦଳରେ ତାଠୁ ଡବଲ ଫଟୋ ଆଉ ଭିଡ଼ିଓ ଆମେ ଯଦି ଇଣ୍ଟରନେଟରେ ଅପଲୋଡ କରିବା, ତ ସେ କେମିତି ଷ୍ଟୋରେଜଟି ରଖିଦଉଛି ଭାବନ୍ତୁ ଆପଣ। ଷ୍ଟୋରେଜରେ ଫୁଲ କରିକି ରଖିଦଉଛି, ଯେତେ ଅପଲୋଡ କଲେ ବି ରଖିଦଉଛି। ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଯେକୌଣସି ପ୍ଲାଟଫର୍ମ, ଇଣ୍ଟରନେଟ ପ୍ଲାଟଫର୍ମ ହଉ, ଆମର ଷ୍ଟୋରେଜ ରଖିଦଉଛି। ତ ସାଙ୍ଗମାନେ, ଥରେ ଭାବନ୍ତୁ ଯେ ଏ ଷ୍ଟୋରେଜ ଏତିକି ରଖୁଛି, ଦିନେ ଏ ଷ୍ଟୋରେଜ ଆଉ ରଖିବା ପାଇଁ ଜାଗା ନଥିବ ତ କେମିତି ହବ ସେତେବେଳେ? ମାନେ ଭାବନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମୁଁ ଆଜି ଭାବିଛି ଯେ ଷ୍ଟୋରେଜଟି ରଖିଦଉଛି ଏତେ ମାନେ ମାତ୍ରାରେ, ସମସ୍ତେ ଦିନକୁ ମାନେ 2 ପଏଣ୍ଟ କେତେ ବିଲିୟନ ଗୋଟେ, ସାଙ୍ଗମାନେ, ମୁଁ ଶୁଣିଥିଲି 2 ପଏଣ୍ଟ କେତେ ବିଲିୟନ ଗୋଟେ ସେମାନେ ଷ୍ଟୋରେଜ ଦିନକୁ ଅପଲୋଡ କରାହଉଛି ସେତିକିଟି। ତ ଆଗକୁ କଣ ଏଇ ଇଣ୍ଟରନେଟ କଣ, ଏଇ ଡାଟା, ଏଇ ଷ୍ଟୋରେଜ କଣ ଆଗକୁ କିଛିଟା ମାନେ ସୁରକ୍ଷିତ କରିପାରିବ ନା ଜଣକ ଜଣକ ମାନେ ଡିଲେଟ ହେଇଯିବ, ଷ୍ଟୋରେଜ ଗୋଟେ ଗୋଟେ ଡିଲେଟ କରିଦବ ସେ? ଏ ନେଇ ତ ଆଗକୁ ଜଣା ପଡିବ ସାଙ୍ଗମାନେ। ଏଇଟା ତ 5G ଚାଲିଛି, 6G, 7G, 8G କଣ ଆଗକୁ ଆସିବ? ତ ଆପଣଙ୍କ ମତାମତ କଣ ସାଙ୍ଗମାନେ ଟିକେ କହିବେ। ତ ମୁଁ ଆଜି ବହୁତ ଭାବୁକ ଥିଲି। ତ ଗୋଟେ ଗୋଟେ ଦେଖିଥିବେ ନା ୟୁଟ୍ୟୁବ ଚ୍ୟାନେଲ, ଗୋଟେ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ କଣ ତାଙ୍କର ମାନେ 32,000, 40,000 ଭିଡ଼ିଓ ଯାକ ଅପଲୋଡ ହେଇଥିବ। ମାନେ ସେ ଷ୍ଟୋରେଜ ଯାକ କଣ ସେମିତି ଆଗକୁ ଆହୁରି କେତେ ଷ୍ଟୋରେଜ ସେ ରଖିବ, ମାନେ ଭାବନ୍ତୁ ସାଙ୍ଗମାନେ। ଆପଣଙ୍କୁ ବି ମୁଁ କହୁଛି, ଯଦି ଆପଣମାନେ କିଛିଟା ଆପଣଙ୍କ ବ୍ୟକ୍ତିଗତ କିମ୍ବା କିଛି ଡାଟା ଅଛି, ଆପଣ ଷ୍ଟୋରେଜ ରଖିପାରୁନାହାନ୍ତି, ତ ଏମିତି ଅପଲୋଡ କରିକି ଆପଣ ରଖିପାରିବେ ଇଣ୍ଟରନେଟରେ ସାଇତିକି। ତ ଏଇ ଇଣ୍ଟରନେଟ କେବେ ସରିବନି କହିପାରିବାନି ଆମ ସାଙ୍ଗମାନେ, କାହିଁକିନା ଆମ ହାତରେ ନାହିଁ। ଆମେ ହଁ, ଏବେ ଗୋଟେ ଜମାନା ଚାଲିଛି ଯେ ଇଣ୍ଟରନେଟରେ ଷ୍ଟୋରେଜ ଯାକ ଫୁଲ କର, ସ୍ପେସ୍ କର, ତା ବଦଳରେ ଆମକୁ ଡାଟା ବି ଖର୍ଚ୍ଚ କରିବାକୁ ପଡୁଛି। ଆଉ ସେ ସ୍ପେସ୍ ଯାକ ଆମକୁ ପରେ ପଇସା ଦେଇକି ବି ଦେଖିବାକୁ ପଡିପାରେ, ତ କହି ହଉନି ସାଙ୍ଗମାନେ। ଏ ଯାକୁ ଯୋଉ ମୁଁ ଭିଡ଼ିଓ ଛାଡ଼ିଛି, ଯୋଉମାନେ ବି ଭିଡ଼ିଓ ଅପଲୋଡ କରୁଛନ୍ତି ବା ଫେସବୁକରେ ଏଇଟା କରୁଛନ୍ତି, ଆମକୁ ଯେତେରେ ଏବେ ଆମେ କମ ରେଟରେ ଯୋଉ ବା ଗୋଟେ କେତେରେ 1 KB, 100 କେବିରେ ଆମେ ଅପଲୋଡ କରୁଛନ୍ତି ହେଲା ନେଟରେ, ତ ତାକୁ ଆମେ 10 ଟଙ୍କା 20 ଟଙ୍କା ଦେଇକି ବି ଦେଖିପାରିବା ଫ୍ୟୁଚର ଟାଇମରେ। ସେ ପର୍ଯ୍ୟନ୍ତ ଯଦି ଇଣ୍ଟରନେଟ ଯଦି ସ୍ପେସ୍ ରଖିପାରିଲା, କହିଲେ ଆମକୁ ଅବଶ୍ୟ ପଇସା ଦେଇକି ପୁଣି ଦେଖିବାକୁ ପଡ଼ିବ ଆମର ହିଁ ସେଇ ଅତୀତକୁ। ତ ସାଙ୍ଗମାନେ, ଏମିତି କିଛି କରିବାକୁ ଯାଉଛି, ଯାହା ମୋର ଏଇଟା ଖିଆଲରେ, ଯାହା ମୁଁ ଭାବୁଛି ଯେ ଆଗକୁ ଏଇ ଯୋଉ ଭିଡ଼ିଓ ଯାକ, ଏଇ ଫଟୋ ଯାକ ଯୋଉ ଆମେ ଅପଲୋଡ଼ କରି ଚାଲିଛନ୍ତି, ଏଇ ଯାକ ଆମକୁ କିଣିକି ଦେଖିବାକୁ ପଡ଼ିପାରେ। କାହିଁକି ନା ଏବେ ତ ଦେଖିପାରୁଥିବେ, ଇଣ୍ଟରନେଟ୍ ଯୋଉ ପ୍ରକାର ହେଲାନି, 5G ବି ହେଲାଣି, ତ ତା ବଦଳରେ ଆମକୁ 350 ବା 300 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି। ତ ଆଗକୁ ପୁଣି ଅଧିକା ରେଟ୍ ହେଇଯାଇପାରେ। ପୁଣି ଆମକୁ ଏଇ ଯୋଉ କମରେ ଦେଖୁଛନ୍ତି ଆମେ, ମାନେ ଖୁବ୍ ଶୀଘ୍ର ଆମେ ଇଣ୍ଟରନେଟ୍ର ଉପଭୋଗ କରୁଛନ୍ତି, ତାହାକୁ ଆମେ କିଣିକି ଉପଭୋଗ କରିପାରନ୍ତି ଆଗକୁ। ତ ସେମିତି ସମୟ ବି ଆସୁଛି ସାଙ୍ଗମାନେ। ତାପରେ ଆଉ ଗୋଟେ କ'ଣ ହେଉଛି, ଏଇଟା ବନ୍ଦ ବି ହେଇଯାଇପାରେ, କହିହେବନି ସାଙ୍ଗମାନେ। କାହିଁକି ନା ଏ ଦ୍ୱାରା ସାଙ୍ଗମାନେ ବହୁତ ମାନେ ପକ୍ଷୀ ଯାକ ମାନେ ମରିଯାଉଛନ୍ତି ବହୁତ, ସେମାନେ ବହୁତ ଦୁଃଖିତ, ଦୁଃଖ ଲାଗୁଛି ସାଙ୍ଗମାନେ। ଗୋଟେ ବି ପକ୍ଷୀ ବଞ୍ଚୁନାହାନ୍ତି, ପକ୍ଷୀ ଯାକ ନୂଆ ନୂଆ ପକ୍ଷୀ ଗୁଡ଼ିକ ଲୋପ ପାଇଯାଉଛନ୍ତି, ଦେଖିବାକୁ ମିଳୁନି। ତ ଏଇଆ ହିଁ। ତ ଆଗକୁ ଦେଖିବା ଆମ ଇଣ୍ଟରନେଟ୍ ସ୍ପେସ୍ କେତେ ଦୂର ଯାଉଛି, କେତେ ଦୂର ଆମର ଭିଡ଼ିଓ ଯାକ ସାଇତି ରଖିପାରୁଛି ନା ଜଣକ ଜଣକ ଡିଲିଟ୍ କରୁଛି ନା ଆଗକୁ କ'ଣ ହେଉଛି। ତ ସେଇଆ ହିଁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ସେଇଆ ହିଁ ଭାବୁଥିଲି, ଆପଣମାନଙ୍କୁ ଟିକେ ଜଣେଇବି, ଆପଣମାନଙ୍କୁ ଟିକେ ସେୟାର କରିବି ମୋ ମନର କଥା, ମୋ ଧଡ଼କନର କଥା। କାହିଁକି ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଯେହେତୁ, ଡିଲିଟ୍ ହେଇଯିବନି ତ ଆଗକୁ କ'ଣ? ଏଇ ଭିଡ଼ିଓକୁ ଆମେ ଯୋଉ ଫ୍ରିରେ ଦେଖୁଛନ୍ତି, 300 ଟଙ୍କା ପକେଇକି ମାସ ଯାକ ଫ୍ରିରେ ଦେଖୁଛନ୍ତି, ଯେତେଟା ଭିଡ଼ିଓ ବି ଦେଖିପାରୁଛନ୍ତି, ପୁଣି ଆଗକୁ ଯାଇକି ଗୋଟେ ଭିଡ଼ିଓ ଦେଖିବା ପାଇଁ 50 ଟଙ୍କା ଦରକାର ହେବନି ତ? ତ ସେଇଆ କିଛି ମୋ ମାଇଣ୍ଡରେ ଚାଲିଥିଲା ସାଙ୍ଗମାନେ, ମୁଁ ସେୟାର କରିଦେଲି। ତ ଆପଣମାନେ ମତାମତ ଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ ବ୍ଲଗ୍ରେ, ଆଉ କ'ଣ ବା କହିବି? ମୋର ତ ସେମିତି କିଛି ପର୍ସନାଲ, ମାନେ ପର୍ସନାଲ କିଛି ଦେଖେଇବାର ନାହିଁ ବ୍ଲଗ୍ରେ, କୁଆଡ଼େ ବୁଲିଯିବାର ନାହିଁ। ହଁ, ଯିବା ଅବଶ୍ୟ, ଏବେ ଟିକେ ପାଗ ଟିକେ ଭଲ କରୁ, ଗୋଟେ ଆଡ଼େ ବୁଲିଯିବା ସାଙ୍ଗସାଥିଙ୍କ ସହିତ, ଗୋଟେ ଭଲ ବ୍ଲଗ୍ଟେ ଆଣିବା, ମନ୍ଦିର ଆଡ଼େ ଟିକେ ବୁଲିଯିବା। ତ ମୁଁ ନେକ୍ସଟ ବ୍ଲଗ୍ରେ ପୁରା ସୁପର ଡୁପର, ପୁରା ଫାଷ୍ଟ ଏଡ୍ ବ୍ଲଗ୍ ଆଣିବି, ସୁନ୍ଦର ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ମୋର ଅପଲୋଡ଼ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।